ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ବାଜିଛି 1:30 ଆଉ ଆମେ ଏବେ ଅଙ୍ଗନବାଡ଼ି କାମରେ ଦେଖନ୍ତୁ ମା ଝିଅ ବୁଲୁଥିଲୁ। ଖାତା ବି ଧରିଛି। ଅଙ୍ଗନବାଡ଼ିର ଏବେ ଚାଲିଛି ଆମର ସର୍ଭେ ଚାଲିଛି, ଯେଉଁ ପିଲାଙ୍କ ପାଇଁ ଭ୍ୟାକ୍ସିନ୍। ସେଥିପାଇଁ ମୁଁ କହିଲି ବ୍ଲଗ୍ଟା 2 ଦିନ ହେଲା ଆରମ୍ଭ କରିନି, ଟାଇମ୍ ନଥିଲା ଟିକେ, ବୋଉ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ କରିପାରିନି। ଆଜି ଆରମ୍ଭ ହେଇଗଲା ବ୍ଲଗ୍ଟା।
ପରଦିନ ବୋଉ ଦେହ ଖରାପ ହେଇଥିଲା, କାଲି ଆ ଦେହ ଖରାପ ହେଇଥିଲା, ଆଜି ସାଗର ସନାପଣ ଦେହ ଖରାପ, କାଲି ଗୋଟେ ଆଉ ଗୋଟେ ହେଇଯିବ ଆଉ।
ଶୁଣିପାରିଲେ? ଆମର ସମସ୍ତଙ୍କ ଦେହ ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଗ୍ କରିପାରିନଥିଲି। ଆଜି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ବ୍ଲଗ୍ରେ କ'ଣ କ'ଣ ଦେଖାଉଛି ଆପଣମାନେ ଦେଖନ୍ତୁ ଆଉ ଢେର ସାରା ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଗକୁ ଦେଖିବା କ'ଣ। ଚାଲନ୍ତୁ, ଏବେ ଘରକୁ ଯିବା। ଆମେ କାମ ସରିଗଲାଣି, ଏବେ ଘରକୁ ଯାଉଛୁ। ଘରକୁ ଯାଇସାରିକି ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଇଛି ଆମର ଆଜି। ଭାଉଜ କ'ଣ ରୋଷେଇ କରିଛନ୍ତି ଦେଖନ୍ତୁ। ଏବେ ସବୁ ମେଣ୍ଟେନାନ୍ସ କାମ ଚାଲିଛି। ସାନ ଭାଉଜ ନାହାନ୍ତି, ସାନ ଭାଉଜ ଯାଇଛନ୍ତି ପୁରୀ। ଦେଖନ୍ତୁ, ସାଗର ପାଇଁ ମୁଁ ବ୍ରେଡ଼୍ ନେଇକି ଆସିଲି। ଏବେ ସାଗର ବ୍ରେଡ଼୍ ଖାଇବ କି କ'ଣ ତାକୁ ଚାଲନ୍ତୁ ପଚାରିବା। ତା ଦେହଟା ତ ଭଲ ନାହିଁ। ବ୍ରେଡ଼୍ରେ କ'ଣ ଲଗେଇ ଖାଇବ, କ୍ଷୀର ଲଗେଇ ଖାଇବ କି କ'ଣ ଖାଇବ, ତା ପଚାରିବା ଚାଲନ୍ତୁ। ତା ଦେହ ଭଲ ନାହିଁ। ଏଇ ଟୋକା, କ'ଣ ଖାଇବୁ ବ୍ରେଡ଼୍ରେ କ୍ଷୀର ଲଗେଇକି? ଏଁ ନା କ'ଣ କହୁଛୁ? ସେକିକି ବ୍ରେଡ଼୍ ଆଣିବି ନା ସେମିତି ନେଇ ଆସିବି? ଏଁ ହଉ, ତା ପାଇଁ କ୍ଷୀର ନେଇଯିବା ଏବେ। ଖାଇବନି ସେ ଏତିକି କ୍ଷୀର, ସେଇ ବି ତାର ବହୁତ ହେଇଯିବ। ଓକେ, କହିବ ଚିନି ପକାନା, ମିଠା ଲାଗୁଛି, ଚିନି ପକାନା। କାହା ପାଇଁ ଖାଉଛି? କିଏ କିଏ ଖାଉଛି? ସେ ବ୍ରେଡ଼ ଖାଇବନି, ତା ପାଇଁ ଶାଗୁ ହେଲା ପୁଣି ସେ ତ
ମୁଁ ସେଥିପାଇଁ ବ୍ରେଡ ଗୁଡା ଚୋବେଇ ପକଉଛି।
ହଁ, ସେ ତ ବାନ୍ତି କରିବ, ବାନ୍ତି କରିକି ପଡ଼ିବ ଆଉ ଖାଇବ କ'ଣ ସେ? କପୁର ଖାଲି ବାନ୍ତି କରିବ ସେ, ବାନ୍ତି।
ଛୋଟ ଛୋଟ ବଢିଆ ଆକ୍ଟିଂ କରନ୍ତି।
ହାଏ ଫ୍ରେଣ୍ଡ, ଦେଖନ୍ତୁ ଆମେ ପଖାଳ ଖାଇଦେଉଛୁ ଆଜି। ଶୀତ ଦିନେ ଖାଲି ପଖାଳ ମାଡ଼ ଆମର। ଭାତ ପୁରା ରନ୍ଧା ହେଉଛି, ପୁରା ହାଣ୍ଡିଏ ହାଣ୍ଡିଏ ପଖାଳ। ଲଭଲି ଥୋଇ ଦେଇଛି, ଟିକେ ବିରିୟାନୀ ଖାଉଛି ଲଭଲି, ଆମେ ପଖାଳ ଖାଉଛୁ ଭାଉଜର ମୋର। ଦେଖନ୍ତୁ, ଏ ମୋଟି ଶାଗ ଭଜା, ମିକ୍ସଚର, ମାଛ ମୁଣ୍ଡ ଫାଳେ ଖାଇକି ଫାଳେ ଥୋଇକି ଯାଇଛି ଆମ ଚଣ୍ଡୀ, ଅଣ୍ଡା ଆମଲେଟ୍ ଗରମ ଗରମ, ମାଛ ଭଜା ଗରମ ଗରମ ଆଉ ପଖାଳ। ଏଇଟା ହେଉଛି ମିକ୍ସଚର ନାଡ଼ ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ। ଯଦି ଖାଇବେ ଆସନ୍ତୁ। ଲଭଲି, ତୁ ମରିଯା ସେଇଠି ଖାଇକି ବିରିୟାନୀ।
ସୋଦିଲେ ପାପ କରେଣ୍ଟ।
ଚାଲନ୍ତୁ ଖାଇଦେବା। ସାଗର ଦେହ ଭଲ ନାହିଁ, ଆପଣ ଦେଖିଲେ, ବାନ୍ତି ଫାନ୍ତି କରିସାରିଲାଣି। ତାର ଗୋଟେ ରୁଟିନ୍ ସରିଲାଣି।
କଣଟା?
ବାନ୍ତି ରୁଟିନ୍। ମୁଁ ତାକୁ ଖାଇବାକୁ ନେବା ପାଇଁ ଗଲି, ଦେବା ପାଇଁ ଗଲି, କହୁଛି ଆଗେ ବାଲ୍ଟି ଥୁଅ। ବାନ୍ତି କଲା ବା, ଗୋଟିଏ ବାରଟା ଫାଳେ ଖାଇଲା, ବାନ୍ତି ସବୁ ଯାକ।
ମୁଁ କହିଦେଲି।
ଦେଖିଲେ ନା, ଖାଇଦେଲା ସେ ବି। ହଉ, କାଟିଦେ। ଦେଖିବା ଆମ ଘରକୁ କିଏ ଆସି ଯାଇଛନ୍ତି। ସେ କମଳ ଭିତରେ ଲୁଚିକିରି ଉଷୁମ ଖାଉଛନ୍ତି। ସିଏ ଉଷୁମ ଖାଉଥିବା ଲୋକଟା ହଉଛନ୍ତି। ରିଙ୍କି, ତୁ ଯାହା କହିବୁ ସେ ସେୟା କରିବ କହୁଛି। ଯାହା କହିବୁ ତୁ ସେୟା କରିବୁ ତି?
ନା।
ହଁ, ତୁ ହଁ ମାରୁଛୁ ରିଙ୍କି। ଯା, ତା ପାଇଁ ଗୋଟେ ଆଣିକି ଦେ। ମୋବାଇଲ ହରଦମ ଟିପୁଛୁ, ସେ କହୁଛି ତା କଥାରେ ତୁ ମୋବାଇଲ ଟିପୁଛୁ। ସିଏ ଏବେ କହୁଛି ଭାଉଜ ଗୋଟେ ଦରକାର, ଯା ତା ଗୋଟେ ଭାଉଜ ଆଣି ଦେଇଦଉନୁ।
ବଙ୍ଗାଳୀ ନା କଣ?
ହଁ, ଇଲେ ବବିନା, ତୁ କ'ଣ ପଳେଇ ଯାଇଛୁ ପୁଣି? ଆମର କ'ଣ ପାଇଁ ଯାଇଛୁ?
ମୋ ରିନା ଦି କଥା ମନେ ପଡିଲା।
କାହା କଥା?
ବଣ୍ଡେଇ।
ତତେ ଲଭ ସେ କ'ଣ ମାଣ ବଇଛି, ତାକୁ ତୁ ବନ୍ଦଉଛୁ? ହାଁ।
ବଇଛନ୍ତି ଦେଖୁନୁ।
ମତେ ଟିକେ ଘଣ୍ଟାଇ ପକା, ମୋ କ୍ୟାମେରା ମୋ
ଘଣ୍ଟାଇ ପକେଇବେ। ଦେଖନ୍ତୁ, ବବିନା ସବୁ ନେଇକି ଆସିଛି, କେତେ ସାରା ମକା ନେଇକି ଆଇଛି। ଆଉ ଏଇ ଜରିରେ କ'ଣ କିଲୋ?
ଅଣ୍ଡା।
ଅଣ୍ଡା ଦେଇ ଦେଇଛନ୍ତି ଅଦା।
ସେ ଅଦା। ଆଉ ଏଇଠି ହେଲା ତା ପ୍ରଡ଼କ୍ଟ ଜିନିଷ ସବୁ। ଦେଖନ୍ତୁ, ବବିନା ଏଇ କମ୍ପାନୀରେ ଚାକିରି କରିଛି। ଦେଖନ୍ତୁ।
ଦୋକାନିକା।
ଆପଣମାନେ ଯଦି କହିବେ ତାହେଲେ ସେ ତା ବିଷୟରେ ସେ କହିବ କ'ଣ ସବୁ। ଯଦି ଗୋଟେ ଇଣ୍ଟରଭ୍ୟୁ ତା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ କହିଦେବ। ଆଉ କାଲି ଆଉ ଆଜି କିନ୍ତୁ ଏସବୁ ଭାଉଜମାନଙ୍କ ପାଇଁ ନେଇକି ଆସିଛି।
ମତେ ଟିକେ ଦେଖାଅ।
ଆଉ ମକା ଧରିକି ଆସିଛି।
ଆମେ ସବୁ ସିଝେଇ ଖାଇବୁ। ସେ ତ ମରିଯାଉଛି, ଖାଲି ମୋତେ ଦେଖାଅ କହି ଖାଲି ମରିଯାଉଛି। ଦେଖନ୍ତୁ ତାକୁ, ଦେଖନ୍ତୁ ସେ କ'ଣ ହେଇଯାଇଥିଲା, ପିଲାକୁ ଆମେ କ'ଣ କରିଥିଲୁ, ସେ କ'ଣ ହେଇକି ଆଇଛି, ପୁଣି ସେଇ ଅବସ୍ଥା। ତା ବୋଉ ଯାଇକିନା ବି ସେଇ ଅବସ୍ଥା। ତା ବୋଉ ଯାଇକି 15 ଦିନ ରହିଲାଣି, ତଥାପି ତା ଖାଇବା ପିଇବା ସେଇଆ।
ତାକୁ ବୋଉ ଯାଇକି ମଲା ମାଛ କରିକି ରହୁଥିଲି।
ଓ ହଁ, ସେ ମଲା ମାଛ ଖାଇକି ଜିଆଁ ହେଇକି ଆଇଛି। କ'ଣ ହେଇଛି? ପରିବର୍ତ୍ତନ ହେଇଛି? ହେଁ, କ'ଣ ଚକୁଡ଼ୁ ଚକୁଡ଼ୁ ନା ପିଠା ଜଲ୍ଦି ଜଲ୍ଦି।
ଆମୁନୁ ଖୋଲିଦେଲୁ ମଶାରୀ? ଖୋଲିଦେଇଛୁ ମୋ ଗେଲିଟା। କାଇଁ ମନ ଦୁଃଖ କରୁଛି ଆଜି ମୋ ଝିଅ ସକାଳୁ? କ'ଣ ହେଇଛି? କ'ଣ ହଉଛି?
ଥଣ୍ଡାଳିଆ ହେଇଯାଉ, ଥଣ୍ଡାଳିଆ ହେଇଯାଇଛି।
ଥଣ୍ଡା ହେଇଯାଇଛି? ତୁ କାଇଁ ଯାଇଛୁ କରୁଛୁ? ମୁଁ ତ କାଲି ତତେ ମନା କରୁଛି, ତୁ ଯାଆନା।
ସକାଳର ବ୍ରେକଫାଷ୍ଟ ଗରମ ଗରମ କାକେରା। ଏଠି ଚକଡ଼ା ଚାଲିଛି ଆହୁରି। ଲଭିଲି ଚକୁଳି ପକାଉଛି, ଭାଉଜ ଗଢ଼ି ପକାଉଛି। ଆଉ ମୋ ପୁଅ ଯାଇ ତରକାରୀ କିଣିକି ନେଇକି ପଳେଇଲେ, ତାର ଗୁଣ୍ଡା ଗଳିବନି, ଖାଲି ପିଠା। କିସ ତରକାରୀ ଏଠି ଦେଖନ୍ତୁ, କିଣିକି ଆଣି ଟଙ୍ଗେଇ ଦେଇଛି। ଚାଲନ୍ତୁ ଖାଏ। ତାପରେ ଶାଗୁ କ୍ଷୀରି ବି ଭାଉଜ କେତେବେଳେ କରିଦେଇଛନ୍ତି, ମୁଁ ଦେଖିନଥିଲି। ଦେଖନ୍ତୁ, ଶାଗୁ କ୍ଷୀରି ହେଇଯାଇଛି। ଶାଗୁ କ୍ଷୀରିରେ ପକାଇ ଦେଉଛନ୍ତି ମିଠାଇ ମେଡ଼େ, ତାଙ୍କୁ ପସନ୍ଦ ଲାଗେ ତା ଟିକେ ମିଠା, ସେଥିପାଇଁ ସେ ପକାଉଛନ୍ତି। ଚାଲନ୍ତୁ, ଡାଇବେଟିସ୍, ସେଥିପାଇଁ ଟିକେ ଖାଇବା ଭଲ ପାଆନ୍ତି ତ ସେଥିପାଇଁ। ଚାଲନ୍ତୁ, ପିଠା ସବୁ ଛାଣିଦେବା। ଆଉ ସାଗରର ଦେହ ବି ଭଲ ହେଇଯାଇଛି। ସାଗରକୁ ବି ଆପଣମାନଙ୍କୁ ଦେଖେଇଦେବି। ସାଗର ଟିକେ କାଲି ହେଉଥିଲା, ଆଜି। ସାଗର, ଆପଣଙ୍କୁ କେମିତି ଲାଗୁଛି ଆଜି?
କଣ ହେଇଥିଲା କି?
କିଛି ହେଇନଥିଲା ତ? ଓ, କାଲି ଖାଲି ବାନ୍ତି ହଉଥିଲା।
ବାନ୍ତି ନା ଆଉ କଣ?
ଓମିକ୍ରନ୍ ଆଣି ସାଗର ଘରେ ପୁରିଲାଣି ଆମର।
ଦେଖନ୍ତୁ, ଆଜି ପୁରା ଫିଟ୍ ହେଇଯାଇଛି ଟୋକା। ଫିଟ୍ ହେଇକିନା ସକାଳୁ ଗାଧେଇ ପାଧେଇ ପଡ଼ି।
ନା ବୋଉ, କିଛି ହେଇନି ମୋର।
ବୋଉକୁ କାଇଁ କହିବି?
ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି। ଗୁଡ୍ ମର୍ଣ୍ଣିଂ। ସକାଳ ବ୍ରେକଫାଷ୍ଟ ଦେଖନ୍ତୁ, ଦେଖନ୍ତୁ। ଆଉ ଜଣେ ନଙ୍ଗୁ ପୁଙ୍ଗୁ ହେଇକି ପଳେଇ ଯାଇଛି ଗାଧେଇବାକୁ। ନଙ୍ଗୁ ପୁଙ୍ଗୁ, ନଙ୍ଗୁ ପୁଙ୍ଗୁ। ଚାଲନ୍ତୁ ଖାଇଦେବା।
ବେବିନା ପାଇଁ ଆଇଲନି?
ବେବିନା ପାଇଁ ଆଣିଥାନ୍ତି।
ଆଉ
ବେବିନା ମୋ ସାଙ୍ଗରେ ଖାଇବନି ବା।
ଗାଧେଇଲେ ଖାଇବ ନା।
ଚାଲନ୍ତୁ ଖାଇବା। ଏ ଟୋକା, ଚାଲନ୍ତୁ ଖାଇଦେବା ସକାଳୁ ସକାଳୁ। ତମେ ସବୁ ଖାଇବନି, ଆମେ ଖାଇଦେଇ ଯାଉଛେ।
ଖାଇଦଉନ, ଏକାଥରେ ଯିବ।
ନଅଟା ହେଲେ ଖାଇଦଉନ ତମେ।
ମୁଁ ଶାଗୁ ଯାଉ ଖାଇବିନି, ଆଉ ଖାଇଦେଇକି ମୋର ଯାଉଛି କାମରେ।
କାଇଁ ଶାଗୁ ଖାଇବନି? ଅମୁଲ ପଡ଼ିଯାଇଛି।
ଅମୁଲ ପଡ଼ିଛି।
ଅମୁଲ ଦେଇବା ସକାଳେ ପକେଇଲେ ଅମୁଲ, ସାଗର ପାଇଁ ଖାଲି ହେଇଥିଲା, ଦେଇ ଅମୁଲ ପକେଇକି କଲେ, କହିଲେ ମୁଣ୍ଡା ହେଇଗଲା।
ଗୁଣ୍ଡ ହେଇଗଲା, ମୁଁ ତମକୁ କହୁନି।
ମୁଁ କହିଲି ତତେଇକି ପକେଇଦମ ଆଉ।
ଚିକେନ ଆଣିଲ? ହଉ, ଖାଇଦେବା ଟିକେ ନା।
ତମକୁ ନାଳ ଲାଗେନି ନା?
ହୁଁ।
ନାଳ ଲାଗେ ମତେ, ସେ ନାଳ ଶାଗ ଭଲ ଲାଗେ।
ହଉ, ବ୍ରେକଫାଷ୍ଟ ଆଜି ଜମିଗଲା। ଖାଇଦେଇକି ଏବେ ଅଙ୍ଗନବାଡ଼ି କାମରେ ଯାଉଛି। ରଖୁଛି, ବାଏ ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖାବା।